କୁଆ ଯାଇ କମାରଶାଳରେ ପହଞ୍ଚିଲା। କମାରକୁ କହିଲା, ଦେ କମାର ଦେ ଦା, କାଟେ ଘାସ ଖାଉ କାଳି ଗାଈ ଦୋଉ ଦୁଧ, ପିଉ ମିରିଗ ଦୋଉ ଶିଙ୍ଘ, ଖୋଳେ ମାଟି କୁମ୍ଭାର ଗଢ଼ୁ କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କବି ଗୋପାଳ ଚନ୍ଦ୍ର ପ୍ରହରାଜ। ଉତ୍କଳ କାହାଣୀରୁ ଉଦ୍ଧୃତ କଲୁରୀ ବେଣ୍ଟ କଥା। ଗୋଟେ ଏମିତି ବଡ଼ିକନ୍ ଡ୍ରେସ୍, ଯେଉଁଟାକୁ ମୁଁ ଜିମ୍ ଯାଉଥିଲି ଯେତେବେଳେ ମୁଁ ଫିଟ୍ ଥିଲି, ସେ ସମୟରେ କିଣିଦେଇଥିଲି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ମୁଁ ଜିମ୍ ଛାଡ଼ି ଦେଇଛି, ତାକୁ ପିନ୍ଧିବାରେ ମୋତେ ଏବେ ସଙ୍କୋଚ ହେଉଛି। ତ କ'ଣ ମୁଁ ସେ ଡ୍ରେସ୍କୁ ଫିଙ୍ଗିଦେବି? ନା, କେବେ ବି ନୁହଁ। ଆଜି ଏଇଠି ମୁଁ ଆପଣମାନଙ୍କୁ ଏଇ ବଡ଼ିକନ୍ ଡ୍ରେସ୍ ସହିତ କିଛି ପ୍ରାକ୍ଟିକାଲ୍ ଷ୍ଟାଇଲିଂ ଦେଖେଇବି, ଯେଉଁଟା ଆପଣଙ୍କ ଲୁକ୍କୁ ବହୁତ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବ। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି, ଆମ ଷ୍ଟାଇଲିଂ ଷ୍ଟାର୍ଟ କରିବା। ମୋତେ ଏଠି ବେଶୀ କିଛି ତାମଝାମ କରିବାକୁ ପଡ଼ିଲାନି। ବାସ୍, ଆଉଟଫିଟ୍ ହେଉଛି ଡାର୍କ ବ୍ଲୁ, ତ ମୁଁ ତାକୁ ମୋ ଲାଇଟ୍ ଡେନିମ୍ ସାର୍ଟ ସହିତ ପେୟାର ଅପ୍ କରିଛି। ଆକ୍ଚୁଆଲି ଏଇଟା ମୋ ସାର୍ଟ ନୁହଁ, ମୁଁ ବୋରୋ କରିଛି ମୋ ଭାଇଠୁ, ଧାର ନେଇଛି। ଏନିୱେଜ୍, ତ ବାସ୍ ଏତିକିରେ ଆପଣଙ୍କ ଟମି ବିଲକୁଲ କଭର୍ ଅପ୍। ଆଣ୍ଡ ଆପଣଙ୍କ ଷ୍ଟାଇଲ୍ ପାଇଁ ବାସ୍ ଗୋଟେ ସନଗ୍ଲାସ୍, ଗୋଟେ ବ୍ୟାଗ୍ ଆଉ ହାତରେ ଘଣ୍ଟା, ଆଉ ମୋ ହେୟାର ଷ୍ଟାଇଲ୍କୁ କର୍ଲ କରିନେଇଛି। ସୋ ଏ ଲୁକ୍ ଏମିତି ଭାଇବ୍ ଆସୁଥିବ ଆପଣମାନଙ୍କୁ କି ଯେମିତି it's a semi formal, like କିଛି କିଛି ପାର୍ଟି ଫଙ୍କସନ୍ ସେମି ଫର୍ମାଲ୍ ହୁଏ। ସପୋଜ୍ ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଅଫିସର କିଛି କଲିଗ୍ ଏମିତି ଥାଆନ୍ତି, ସେମାନେ କଲିଗ୍ କମ୍ ଫ୍ରେଣ୍ଡସ୍ ବେଶୀ ଥାଆନ୍ତି, ବଟ୍ ସେଠି ଆପଣମାନେ ବେଶୀ କ୍ୟାଜୁଆଲରେ ଯାଇପାରିବେନି, ବେଶୀ ଫର୍ମାଲରେ ଯାଇପାରିବେନି। ତ ଏମିତି ଆଉଟଫିଟ୍ ସେ ଅକେଜନ୍ ପାଇଁ ବେଷ୍ଟ ଥାଏ। ସେମ୍ ଆଉଟଫିଟ୍ ସହିତ, ସେମ୍ ସାର୍ଟ ସହିତ ମୁଁ ଆଉ ଗୋଟେ ଲୁକ୍ କ୍ରିଏଟ୍ କରିଛି। ଆପଣମାନେ ଯେମିତି ଦେଖୁଥିବେ କି ଆଗରୁ ଚୁଟି ଖୋଲା ଥିଲା, ବଟ୍ ସେମ୍ କର୍ଲ ଚୁଟିକୁ ମୁଁ ପଛପଟେ ବନ୍ଦ କରି ନେଇଛି ଆଉ ଫର୍ମାଲ୍ ପର୍ସ ଜାଗାରେ ଅଫିସିଆଲ ପର୍ସକୁ ରିପ୍ଲେସ୍ କରିଛି ଏ ଜୁଟ୍ ବ୍ୟାଗ୍ ସହିତ। ଏମିତି ତ ଲୋ ବନ୍ ମିଡ଼ିଲ୍ ପାର୍ଟିସନ୍ ସହିତ ବହୁତ ଭଲ ଲାଗେ, ବଟ୍ କର୍ଲି ହେୟାରରେ ଯେଉଁ ଲୋ ବନ୍ର ଲୁକ୍ ଆସେ, ଯେଉଁ ମେସି ଲୁକ୍ କ୍ରିଏଟ୍ ହୁଏ, ସେଇଟା ବହୁତ ଭଲ ଲାଗେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏ ଲୁକ୍ କଫି ଡେଟ୍ ପାଇଁ ପରଫେକ୍ଟ, କିନ୍ତୁ ଏହାକୁ ବିଚ୍ ହଲିଡେ କିମ୍ବା ବୋହେମିଆନ୍ ଲୁକ୍ର ଆଖ୍ୟା ମଧ୍ୟ ଦିଆଯାଇପାରେ। ଏହି ୟେଲୋ ୱାନ୍ ପିସ୍, ଯାହାକୁ ମୁଁ ନେଇକି ଆଗରୁ ଦୁଇଟା ଷ୍ଟାଇଲିଂ ଭିଡ଼ିଓ ଅଲରେଡ଼ି କରିସାରିଛି, ଏହି ୱାନ୍ ପିସ୍ ସାର୍ଟକୁ ଏଠି ରିପ୍ଲେସ୍ କରିଛି, କାହିଁକି ନା ଏହା ଛଡ଼ା ଏଥିରେ ନା ହେୟାର ଷ୍ଟାଇଲ୍, ମେକଅପ୍, ସୁ କିମ୍ବା ଆକ୍ସେସରିଜ୍ କିଛି ବି ଅଲଗା ନେଇନି ମୁଁ। ଏଠି ଜ୍ୟାକେଟ୍ର ଲେନ୍ଥ ଯେମିତି ଦେଖୁଛନ୍ତି, ବଡ଼ିକନ୍ ଡ୍ରେସ୍ର ଲେନ୍ଥଠୁ ବେଶୀ ନାହିଁ, 3-4 ଇଞ୍ଚ ହେବ, ଯେଉଁଟା ଭଲକି ଫଲ୍ କରୁଛି, ତାର ଲୁକ୍ ବହୁତ ଭଲ ଆସିଛି। ବ୍ୟାକ୍ ସାଇଡ଼୍ର ଲୁକ୍ ପୁରା ଡିଫରେଣ୍ଟ ଅଛି ଫ୍ରଣ୍ଟ ସାଇଡ଼୍ର ଲୁକ୍ଠୁ। ବ୍ୟାକ୍ ସାଇଡ଼୍ରେ ୱେଷ୍ଟ ବ୍ୟାଣ୍ଡକୁ ଯେମିତି ଟାଏ କରାହେଇଛି, ଏଟା ହିଁ ବ୍ୟାକ୍ ସାଇଡ଼୍ରୁ ଡ୍ରେସ୍ର ଲୁକ୍କୁ ବଢ଼େଇ ଦେଉଛି।
ଆରେ, ମୋ ହାତରେ ବହି କ'ଣ କରୁଛି? ଆକ୍ଚୁଆଲି ଏ ଲୁକ୍ ନେବା ପରେ ମୋତେ ଏମିତି ଲାଗିଲା ଯେମିତି ଏଟା serious look, at the same time casual free style street look। ଏ ଲୁକ୍ରେ ମୁଁ ଜୁଟ୍ ବ୍ୟାଗ୍ ସହ ମେସି ବନ୍ କରିଛି, because ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ ଦେଉଛି। ଅଦରୱାଇଜ୍ ମୁଁ ଏଠି ସୁ, ବାକି ସବୁ ଏସେସରିଜ୍, ଇଭିନ୍ ଜ୍ୟାକେଟ୍କୁ ବି ସେମ୍ ରଖିଛି। ମୁଁ ଏହାକୁ ଲାଇବ୍ରେରୀ ଲୁକ୍ ନାଁ ଦେଇଛି, କାହିଁକି ନା ହାତରେ ବହି ନେଲା ପରେ ମୋତେ ଏମିତି ଲାଗୁଛି ଯେମିତି ମୁଁ ପୁସ୍ତକ ପ୍ରେମୀ। ଏନିୱେଜ୍, ଏଟା ବି ସତ କି ଏଟା ଗୋଟେ ବହୁତ କମ୍ଫର୍ଟେବଲ୍ ଆଉଟଫିଟ୍। ଏ ଆଉଟଫିଟ୍କୁ ଡ୍ୟୁରିଂ ଟ୍ରାଭେଲ୍ ବି ପିନ୍ଧାଯାଇପାରିବ କିମ୍ବା ସାଙ୍ଗମାନଙ୍କ ସହ ଡେ ହ୍ୟାଙ୍ଗ ଆଉଟ୍ରେ ବି ପିନ୍ଧାଯାଇପାରିବ। ଏଠି ମୁଁ ଗୋଟେ ଫର୍ମାଲ୍ ଲୁକ୍ କ୍ରିଏଟ୍ କରିଛି। କୋଟ୍ର କଲର୍ ପ୍ୟାଲେଟ୍ ଡ୍ରେସ୍ର କଲର୍ ପ୍ୟାଲେଟ୍ ସହ ମ୍ୟାଚ୍ କରୁଛି ଏବଂ ଏସେସରିଜ୍କୁ ବି ଏଠି ମୁଁ, ମାନେ ବ୍ୟାଗ୍କୁ ସେମ୍ ପ୍ୟାଲେଟ୍ର ରଖିଛି। ଏଠି କିଛି ମେସି ଲୁକ୍ ନେଇନି, ସେ ପାଇଁ ହେୟାରକୁ ଲୋ ବନ୍ କରିଛି, ପୁରା ଫେସ୍ କ୍ଲିନ୍ ଅଛି ଆଉ ଫର୍ମାଲ୍ ଲୁକ୍ ଆଚିଭ୍ କରିବା ପାଇଁ ହିଲ୍କୁ ଏଠି ପେୟାର କରିଛି। ହାତରେ ବେଶୀ କିଛି ଏସେସରାଇଜ୍ କରିନି, ଗୋଟେ ୱାଚ୍ ଆଉ ଗୋଟେ ସିଲଭର ବଳା ପିନ୍ଧିଛି। ଏଠି କୋଟ୍ ମୋ ସବୁ ଫ୍ୟାଟ୍କୁ କଭର୍ ଅପ୍ କରିନେଉଛି। ହିପ୍ କଭର୍ ଅଛି, ଟମି କଭର୍ ଅଛି। ଯେଉଁ ଡ୍ରେସ୍କୁ ମୁଁ ଭାବିନଥିଲି କି ଏବେ ଜିମ୍ ଛାଡ଼ିଲା ପରେ ପିନ୍ଧିପାରିବି, ତାକୁ ମୁଁ ଏଜ୍ ଅ ଫର୍ମାଲ୍ ବି ମୋ ୱାର୍ଡ୍ରପ୍ରେ ଆଡ଼୍ କରିପାରିବି। ୟାକୁ ଆପଣମାନେ କେଉଁ ବି ବିଜନେସ୍ ମିଟିଂ, ଫର୍ମାଲ୍ ମିଟିଂସ୍, କେଉଁ ବି ଫର୍ମାଲ୍ ଇଭେଣ୍ଟ, ଅଫିସ୍ ଇଭେଣ୍ଟ ଏମିତିରେ ଆରାମରେ ପିନ୍ଧିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ଆପଣମାନେ ଇନଷ୍ଟାଗ୍ରାମରେ ଅଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ପେଜକୁ ଫଲୋ କରିବେ। ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ କିଛି ନୂଆ କ୍ରିଏଟିଭିଟି ସହିତ, କିଛି ନୂଆ ଷ୍ଟାଇଲିଂ ସହିତ। ସେ ପର୍ଯ୍ୟନ୍ତ ନମସ୍କାର,
ଜୁହାର।